ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଏକ ନୂଆ ପ୍ରକାରର ରେସିପି ଟ୍ରାଏ କରିଛି। ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ଓଡ଼ିଶା ବାହାରେ ରୁହନ୍ତି ଏବଂ ଘର ଖାଇବାକୁ ବହୁତ ମିସ୍ କରିଥାନ୍ତି। ଏହି ରେସିପିଟି ବିନା ପ୍ରେସର କୁକରରେ ତିଆରି ହୋଇଛି ଓ ବହୁତ ଇଜି ୱେରେ ହେଇଛି। ଅର୍ଗାନିକ୍ ପରିବା ବ୍ୟବହାର କଲେ ଏହା ଭାରି ଟେଷ୍ଟି ଓ ସୁଆଦିଆ ମଧ୍ୟ ଲାଗିଥାଏ। ତ ଚାଲନ୍ତୁ ଦେଖିବା ଓଲ୍ଡ ମେମୋରିଜ୍ ଅଫ୍ ବୁଢ଼ୀମା ଷ୍ଟାଇଲ ବେସର। ବେସର ପାଇଁ ମୁଁ ଏଇଠି ଗୋଟେ ବଡ଼ ବାଇଗଣ ନେଇଛି, ତାକୁ ଏଇ ସାଇଜ୍ର କାଟି ଦେଇଛି। ଆଳୁ ନେଇଛି, ଏଇ ସାଇଜ୍ର କାଟି ଦେଇଛି। ଆଉ ହାଫ୍ କପ୍ ମଟର ନେଇକି ତାକୁ 3-4 ଘଣ୍ଟା ପୂର୍ବରୁ ବତୁରେଇ ରଖିଦେଇଥିଲି ଆଉ ତାକୁ ଛାଣି ରଖିଦେଇଛି। ଏଠି ଟମାଟୋ 2ଟା ନେଇଛି, ମୁଁ ପେଷ୍ଟ ବନେଇ ଦେଇଛି ତାର। ଆଉ ସୋରିଷ ବଟା ପାଇଁ ମୁଁ ଏଇଠି 2ଟା ଟେବୁଲ୍ ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା, ରସୁଣ 7-8 କୋଳା ଆଉ ଶୁଖିଲା ଲଙ୍କା 3ଟା, ଏସବୁକୁ ନେଇକି ଗୋଟେ ପେଷ୍ଟ ବନେଇଦେବା ଅଳ୍ପ ପାଣି ଦେଇକି। ଏଠି ତ ମୁଁ ସୋରିଷକୁ ଭଲସେ ବାଟିକି ଥୋଇଦେଲି, ଦେଖନ୍ତୁ ଏଇ ଟାଇପ୍ର। ଏଠି ସୋରିଷ ତେଲ ମୁଁ ନେଇଛି, ପଞ୍ଚ ଫୁଟଣ ନେଇଛି, ପିଆଜ ଗୋଟେ ନେଇଛି, ହଳଦୀ ଗୁଣ୍ଡ ନେଇଛି ଆଉ ଲୁଣ ନେଇଛି। ଏସବୁକୁ ନେଇକି ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଆଳୁ ବାଇଗଣ ମଟର ବେସର। ଏଠି ମୁଁ କଡ଼େଇ ବସେଇଦେଲିଣି, କଡ଼େଇ ବି ଗରମ ହେଇଗଲାଣି। ଏଠି 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବା। ତେଲ ବି ଭଲସେ ଗରମ ହେଇଗଲାଣି। ଏଠି 1 ଟି ସ୍ପୁନ୍ ଫୁଲ୍ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ବି ଆମର ଭଲସେ ଫୁଟିଗଲାଣି। ଏଠି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ବାଦାମୀ କଲର୍ ହେଲା ଯାଏଁ ଭଲସେ ଭାଜିଦେବା। ପିଆଜ ତ ଏଇଠି ଆମର ଭଲସେ ବାଦାମୀ କଲର୍ ହେଇଗଲାଣି। ଏଠି ଟମାଟୋ ପେଷ୍ଟକୁ ପକାଇଦେବା। ଆଉ ତାକୁ ଭଲସେ ଭାଜିଦେବା। ଅଳ୍ପ ସମୟ ଭାଜି ହେଇଗଲା ପରେ ଏଠି 1 ଟି ସ୍ପୁନ୍ ହଳଦୀ ପକାଇଦେବା ଓ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ତାକୁ ଭଲସେ ଭାଜିଦେବା। ଟମାଟୋ ଯେତେବେଳେ ଭଲସେ ଭାଜି ହେଇଯିବ ସେତେବେଳେ ଆମେ ସୋରିଷ ବଟା ପକାଇବା। ତାକୁ 1 ମିନିଟ୍ ଯେମିତି ଭଲସେ ଭାଜି ଦେଉଥିବା। ତ ଟମାଟର ତ ଏବେ ଭଲସେ ଆମର ଭାଜି ହେଇଗଲାଣି। ଏବେ ରଖିଥିବା ସୋରିଷ ବଟାକୁ ପକାଇଦେବା ଆଉ ତାକୁ ଟିକେ ଭଲସେ ଭାଜିଦେବା। ଅଳ୍ପ ସମୟ ଭାଜିଲା ପରେ ଏଠି ଆମେ ପରିବା ପକାଇଦେବା। ଫାଷ୍ଟରେ ଆଳୁ ପକାଇଦେବା, ତାପରେ ବାଇଗଣ ପକାଇଦେବା ଆଉ ତାକୁ ଟିକେ ଭଲସେ ଭାଜିଦେବା। ଏଠି ତ ଆମେ ଭଲସେ ଭାଜିଦେଲେଣି। ଚାଲନ୍ତୁ ଏଇଠି ଆମେ ରଖିଥିବା ମଟରକୁ ପକାଇଦେବା। ତାପରେ ତାକୁ ଟିକେ ଭଲସେ ଭାଜିଦେବା। ବେଶୀ ସମୟ ଭାଜିବାନି, ନହେଲେ ସୋରିଷ ପଡ଼ିଛି ନା ପିତା ଲାଗିବ। ତ ଅଳ୍ପ ସମୟ ଭାଜିକି ହିଁ ତାକୁ ଆମେ ପାଣି ଦେଇଦେବା। ଫାଷ୍ଟରେ ମୁଁ 1 ଗ୍ଲାସ୍ ପାଣି ଦେଇଦେଲି, ଟିକେ ଘାଣ୍ଟି ଦେବା। ଆଉ ଅଧ ଗ୍ଲାସ୍ ପାଣି ଦେଇଦେବା ଏଠି, କାରଣ ଏଠି ପାଣି ଦେଲେ ହିଁ ଅଧିକ ପରିବା ସିଝିବ, ମଟର ସିଝିବ। ତାପରେ ସିଝିଲା ପରେ ଟିକେ ପାଣି ଆଉ ଟିକେ କମିଯିବ। ତାକୁ ଭଲସେ ଘାଣ୍ଟି ଦେଇକି ଏବେ ଫୁଟିବାକୁ ଦେବା ଆଉ ଜାଳକୁ ହାଇ କରିଦେବା। ଦେଖନ୍ତୁ ଭଲସେ ଫୁଟିଗଲାଣି। ଏବେ ଜାଳକୁ ମିଡ଼ିୟମ୍ କରିକି ତାକୁ ଘୋଡ଼େଇ ଦେବା। 15 ମିନିଟ୍ ଯାଏଁ ଏମିତି ଘୋଡ଼େଇ ଦେଇଥିବା। 15 ମିନିଟ୍ ତ ଏବେ ହେଇଗଲାଣି। ଏବେ ଢାଙ୍କଣା ଖୋଲିକି ଦେଖିବା। ଦେଖନ୍ତୁ ଝୋଳ ବି କମିଗଲାଣି ଆଉ ଆଳୁ ବାଇଗଣ ମଟର ବି ଆମର ଭଲସେ ସିଝି ଯାଇଛି। ଏବେ ଅଧ ସେକେଣ୍ଡ ଯାଏଁ ଟିକେ ଫୁଟିବାକୁ ଦେବା। ଆପଣ ଯେତେ ଝୋଳ ରଖିବାକୁ ଚାହିଁ ରଖିବେ। ଏବେ ଆମର ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା।
ଦେଖନ୍ତୁ, ଆଳୁ ମଟର ବାଇଗଣ ବେସର ଆମର ତିଆରି ହୋଇଗଲା। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଏହାକୁ ଆପଣ ଗରମ ଭାତ ସାଙ୍ଗରେ, ପଖାଳ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗେ। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।